ବଲିଉଡ ସୁପରଷ୍ଟାର ତଥା ଭାଇଜାନ ସଲମାନ ଖାନଙ୍କ ଆଜି ଜନ୍ମଦିନ। 55 ବୟସରେ ପାଦ ଥାପିଛନ୍ତି ସମସ୍ତଙ୍କ ପ୍ରିୟ ସଲ୍ଲୁ ଭାଇ। ଦୀର୍ଘ ଦିନ ହେବ ବଲିଉଡରେ ରାଜ କରୁଥିବା ସଲମାନଙ୍କ ନିକଟକୁ ଆଜି ତାଙ୍କର ହାପି ବାର୍ଥଡେ ଅବସରରେ ଦେଶ ବିଦେଶରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭୂତାଣୁ ଭୟ ଭିତରେ ନିଜର ଜନ୍ମଦିନରେ କିଛି ଅନ୍ତରଙ୍ଗ ବନ୍ଧୁଙ୍କ ସହ ପନଭେଲ ସ୍ଥିତ ଫାର୍ମ ହାଉସରେ ଭାଇଜାନ ଜନ୍ମଦିନ ପାଳନ କରୁଛନ୍ତି।
बट इस बार कुछ बर्थडे का कोई सेलिब्रेशन है नहीं, सिर्फ परिवार ही यहाँ पर है। सिर्फ परिवार ही यहाँ पर है, कोई नहीं है यहाँ पर। और वैसे हमें इस बार कुछ करना भी नहीं था, क्योंकि ये साल सबके लिए बहुत ख़राब गुजरा है और सब बहुत डिफ़िकल्टीज में रहे हैं, तो ये इस बार सेलिब्रेशन बनता है नहीं। होपफुली के सब अगले साल ठीक हो जाए और क्रिसमस और न्यू ईयर हम सबके लिए बहुत अच्छा साबित हो। और अगला साल हमारे लिए, कौन सा साल है अगला साल? 2021। अच्छा, ओके, 2021 हमारे सबके लिए बहुत अच्छा हो।
ସଲମାନ ଖାନ ହିରୋ ନୁହେଁ, ବରଂ ସିନେ ନିର୍ଦ୍ଦେଶକ ହେବାକୁ ଚାହୁଁଥିଲେ। କିନ୍ତୁ ତାଙ୍କର ସୁଦୃଢ଼ ଶରୀର ଓ ଶାନଦାର ବ୍ୟକ୍ତିତ୍ୱକୁ ଦେଖି ଲୋକ ତାଙ୍କୁ ହିରୋ ଭାବେ ଗ୍ରହଣ କରିନେଲେ। 1965ରେ ମଧ୍ୟପ୍ରଦେଶରେ ଜନ୍ମିତ ସଲମାନ ଖାନ 1988ରେ ବିବି ହେ ତୋ ଏସା ସିନେମାରୁ ବଲିଉଡ ଡେବ୍ୟୁ କରିଥିଲେ। ତେବେ 1989ରେ ହିରୋ ଭାବେ ସିନେମା ମେନେ ପ୍ୟାର କିଆରେ ସେ କାମ କରିବାକୁ ସୁଯୋଗ ପାଇଥିଲେ।
अब राधे जब रिलीज़ होगी तो रिलीज़ होगी। अब देखो कि ये सिचुएशन क्लियर हो जाए, वैक्सीन निकल आए और सब वापस से थिएटर्स जाना शुरू कर दें, सबके पास इतने पैसे हों कि वो थोड़ा सा एंटरटेनमेंट पे खर्च करें, तो जब जब भी होगी वो फिल्म वो होगी। इम्पोर्टेंट ये है कि अगर हम रिलीज़ करते हैं राधे को, तो वो सब जो भी थिएटर में जाएं वो सेफ रहें। अगर सेफ नहीं है और खुदा न खास्ता किसी का देहांत हो जाता है, कोई बीमार पड़ जाता है, तो वो हमारे लिए अच्छा नहीं है, उनके लिए अच्छा नहीं है। हाँ, तो हर जो बुरी चीज़ करते हो उसको कम करो और हर जो अच्छी चीज़ करते हो उसको थोड़ा सा बढ़ाओ।
ସେ ସମୟରେ ବଲିଉଡ ଇଣ୍ଡଷ୍ଟ୍ରିରେ ପାଇରେସି କାରଣରୁ ଚଳଚ୍ଚିତ୍ର ଜଗତର ଅବସ୍ଥା ଠିକ୍ ନଥିଲା। ସଲମାନ ଏହି ସିନେମାରେ ପ୍ରିଣ୍ଟ ଖର୍ଚ୍ଚ ବଞ୍ଚାଇବାକୁ ଯାଇ ଖୁବ୍ କମ୍ ପ୍ରିଣ୍ଟ ପ୍ରଚାର କରିବା ସହ ଦେଶର କିଛି ସ୍ଥାନରେ ହିଁ ସିନେମାକୁ ରିଲିଜ୍ କରାଯାଇଥିଲା। ତେବେ ଏହି ସିନେମା ଦର୍ଶକକୁ ଖୁବ୍ ପସନ୍ଦ ଆସିଥିଲା, ଆଉ ତା ପରଠାରୁ ଆଉ ପଛକୁ ଫେରି ଚାହିଁନଥିଲେ ବଲିଉଡ ଭାଇଜାନ। ନିଜ ଜନ୍ମଦିନ ଅବସରରେ ସଲମାନ ତାଙ୍କ ଘର ସାମ୍ନାରେ ଭିଡ଼ ନ ଲଗାଇବାକୁ ଅନୁରୋଧ କରିଥିଲେ। କରୋନା ଭାଇରସ କାରଣରୁ ସେ ଏପରି ଅପିଲ କରିଥିଲେ। 55 ବର୍ଷ ବୟସରେ ପାଦ ଦେଇଥିଲେ ସୁଦ୍ଧା ସଲମାନ ଏତେ ହ୍ୟାଣ୍ଡସମ୍ ଦେଖାଯାଆନ୍ତି ଯେ କେହି ବିଶ୍ୱାସ କରିବେ ନାହିଁ ତାଙ୍କୁ ଏତିକି ବୟସ ହୋଇଛି। ଏବେ ବି ହଜାର ହଜାର ଝିଅ ତାଙ୍କ ପଛରେ ପାଗଳ। ଯୁବଗୋଷ୍ଠୀ ଆଜି ବି ତାଙ୍କୁ ଭାଇ ବୋଲି ଡାକନ୍ତି। Bureau report, OTV.